ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଦାରୁ ହେଲେ ହଉ ପଛେ ଚଳନ୍ତି ଠାକୁର ପରା ସିଏ, ପାଇଯାଏ ମୁକ୍ତି ସିଏ, ବୁଝିଗଲା ଥରେ ତାକୁ ଯିଏ। ଦରଦୀର ସଖା ସିଏ, ସେ ଅନ୍ଧର ବାଡ଼ି, ପୁଣ୍ୟ ମିଳେ ଧରି ନେଲେ ତା ରଥ ଦଉଡ଼ି। ଦୁନିଆର ମହାପ୍ରଭୁ ସେ କଳା କଉଡ଼ି, ବଡ଼ ଦାଣ୍ଡେ ତା ପାଇଁ ହୁଏ ଭକତ ବଢ଼ି। ଥିଲେ ସିଏ ପାଖରେ ଲୋଡ଼ା କିଛି ନାହିଁ ରେ, ଚନ୍ଦନ ଚନ୍ଦନ ବାସେରେ ପବନ ତା ଶେଷ ପାଇ। ତା 22 ପାହାଚ ପଡ଼ିଛି ବୈକୁଣ୍ଠପୁର ଯାଏ ଭକତ ପାଇଁ। ତା 22 ପାହାଚ ପଡ଼ିଛି ବୈକୁଣ୍ଠପୁର ଯାଏ ଭକତ ପାଇଁ।
ସମୟ ସୁଅରେ ବଦଳେ ଦୁନିଆ, ତେନ୍ତୁଳିରୁ ଜୁଇ ଦୁଇ ଦିନିଆ। ଜୀବନ ଥାଇ ତାର ନଥିଲା ଭଳିଆ, ମରିଛି ଏଠି ପରା ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ?
ମୋତେ ଟିକେ ସାହାଯ୍ୟ କର, ସମସ୍ତେ ସାହାଯ୍ୟ କରିବେ।
ହଁ, ମୁଁ ତ ଏତିକି ତ ମୁଁ କହୁଛି, ମୋତେ ମୋ ସମସ୍ତେ ମୋର ପିଲା, ମୋ ପୁଅ ଝିଅ ସମସ୍ତେ ସଂସାର ତ ମୋ ପୁଅ ଚାଲିଯାଇଛି, ତମେ ସଂସାରରେ ମୋର ପୁଅ ଝିଅ ସମସ୍ତେ ଅଛ, ତମେ ଯାହା ତମ ମାଆକୁ ତମେ ସାହାଯ୍ୟ କରିପାରିବ। ମୁଁ ଆଉ କିଛି ମୁଁ କହିପାରିବି ନା। ମୁଁ ଏତିକି ତମକୁ ସବୁ କହୁଛି, ମୋତେ ଏତିକି ତମେ ମୋତେ ସାହାଯ୍ୟ
ତୁ ଏତିକି ଖାଲି କହନା, ତୁ ମାନେ ପିଲାଙ୍କ ମୁଣ୍ଡ ଉପରେ ହାତ ରଖେ, ଆଶୀର୍ବାଦ ରଖେ।
ସମସ୍ତଙ୍କ ମୁଣ୍ଡରେ ମୁଁ ହାତ ରଖୁଛି। ମୁଁ କାହାକୁ ଅକଲ୍ୟାଣ କରୁନି।
ସେଇଆ କହ। ତୋର ଗୋଟିଏ ପୁଅ ଯାଇଛି, କୋଟିଏ ପୁଅ ତୋ ପାଖରେ ଅଛନ୍ତି।
ମୁଁ ସମସ୍ତଙ୍କୁ କଲ୍ୟାଣ କରୁଛି। ସମସ୍ତେ ଭଲରେ ରହନ୍ତୁ।
କୋଟିଏ ଝିଅ ଅଛନ୍ତି ତୋ ପାଖରେ, ହେଲା। ଗୋଟିଏ ପୁଅ ଗଲେ ତୋ ପାଖରେ କୋଟିଏ ଝିଅ, କୋଟିଏ ପୁଅ ଅଛନ୍ତି, ହେଲା।
ମୁଁ ତ ସେଇ ସେତିକି ଠାକୁରଙ୍କୁ ଡାକୁଛି, ସେଇ ସେତିକି ମୋ ପାଖରେ ରୁହନ୍ତୁ।
ହଁ, ସେ ଠାକୁର ଲାଗେ ସେତିକି ହେଲା।
ତାକୁ ନମ୍ବର ଦବ, ଯାହା ଯେତେବେଳେ ଅସୁବିଧା ହେଲା।
ଅସୁବିଧା ହବ ହେଲା। ଗାଁ ପିଲା ଅଛନ୍ତି ହେଲା, କେହି ନ ହେଲେ ମତେ କହିବୁ ହେଲା, ମୁଁ ପିଲାଙ୍କୁ ଜଣେଇବି,
ଆଉ
ଆଉ ଦେହ ପା ଯାହା ବି ଅସୁବିଧା ହବ ଜଣେଇବେ।
ହେଲା, ତୁ ଜଣେଇବୁ, ମୁଁ ପିଲାଙ୍କୁ ଜଣେଇବି, ପିଲା ଆସି ପହଞ୍ଚିବେ ହେଲା।
ସେଟା ଦାଦା ସବୁବେଳେ ଘରେ ରହୁଛନ୍ତି, ଗାଁ ରହୁଛନ୍ତି।
ଜୟ ଜଗନ୍ନାଥ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଏବଂ ଆମେ ଆସିଥିଲୁ
ଆସନ୍ତୁ।
ଯେଉଁ ମାଆକୁ ସାହାଯ୍ୟ କରିବା ପାଇଁ। ସେ ମାଆର ଆଶୀର୍ବାଦ ଆମ ସମସ୍ତଙ୍କ ମୁଣ୍ଡ ଉପରେ ରହୁ, ସମସ୍ତେ ଏଇଭଳି ଏକତା ରହୁ, ଆମେ ସମସ୍ତେ ଏକ ରହି। ଖାଲି ଏଇ ମା ନୁହଁ, ଅନେକ ମା ଏମିତି ଦୁଃଖ କଷ୍ଟ ପାଉଛନ୍ତି। ଆମେ ସମସ୍ତଙ୍କ ଦୁଆରେ ଯାଇ ପହଞ୍ଚାଇ, ଏତିକି ମୋର ଅନୁରୋଧ। ମୁଁ ଏତିକି କହି
ହଁ, ଚଳିବ। ମୁଁ କ'ଣ କହୁଥିଲି କହିବି ୟାଙ୍କ ବିଷୟରେ, ମାଆଙ୍କର ବିଷୟରେ, ମତଲବ ତାଙ୍କର ସ୍ୱାମୀ ନାହାନ୍ତି, ତାଙ୍କ ପୁଅଟେ ଚାଲିଯାଇଛି, ତାଙ୍କୁ ଟିକେ ସାହାଯ୍ୟ ଜରୁରୀ। ଆଉ ଥରେ ବଡ଼ ପାଟିରେ କୁହନ୍ତୁ। ତାଙ୍କୁ ଟିକେ ସମସ୍ତେ ସାହାଯ୍ୟ କଲେ ମାଉସୀ ଭଲରେ ଚଳିପାରିବେ ଏଇଟା।
ଏ ଭାଉଜଙ୍କର ସ୍ୱାମୀ ଆଜିକି ଦୀର୍ଘ
27।
କେତେ ବର୍ଷ ତ ଆମେ କହିପାରିବୁନି, ତଥାପି ମୋ ଖିଆଲ ଭିତରେ ମୋ ଖିଆଲ ଭିତରେ ମୋତେ ଆସି 40 ଧରିଲାଣି, ମୁଁ କେବେ ଦେଖିନି।
5 ବର୍ଷ ହେଇଥିଲା ଯାଇଛି।
ତେଣୁ ସେ ଛୁଆଟି ଥିଲା, ଛୁଆଟି କ୍ୟାନ୍ସରରେ ଚାଲିଗଲା ପରେ ମାଟି ଦୁଃଖରେ ରହୁଛି। ତେଣୁ ସମସ୍ତଙ୍କୁ, ଅନେକ ଫାଉଣ୍ଡେସନ୍ ଅଛି, ସବୁ ଫାଉଣ୍ଡେସନକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ମାଆକୁ ସମସ୍ତେ ଆସି ସାହାଯ୍ୟ କରନ୍ତୁ। କାଳିଆ ଫାଉଣ୍ଡେସନ୍ ଯେମିତି କରୁଛି, ଅଲଗା ଜୟ ଜଗନ୍ନାଥ ଫାଉଣ୍ଡେସନ୍ ଯେମିତି ଆସି ପହଞ୍ଚୁଛି, ଅଲଗା ଫାଉଣ୍ଡେସନକୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ମାଆକୁ ସାହାଯ୍ୟ କରନ୍ତୁ। ଏତିକି କହି ମୁଁ ରହୁଛି।
ଜୟ
ଜୟ ଜଗନ୍ନାଥ।
ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ଏତିକି ମାଲୋ ପଣତକୁ ପାରି ମା।